ମୋ ଘର ଓଡ଼ିଶାରେ ଅବସ୍ଥିତ, କିନ୍ତୁ ମୋର ଗୋଟେ ଗୀର ଗାଈ ନିହାତି ଦରକାର, ତ ମୁଁ କେମିତି କିଣିପାରିବି? ନମସ୍କାର, ମୋ ନାଁ ସଞ୍ଜୀବ ଦାସ, ଆପଣଙ୍କୁ ସ୍ୱାଗତ ବିଶ୍ୱ ଗୋମାତା ସୁରକ୍ଷା ପରିବାରରେ। ତ ଆପଣଙ୍କର ପ୍ରଶ୍ନ ହେଉଛି, ଆପଣଙ୍କର ଗୀର ଗାଈ ଦରକାର, କିନ୍ତୁ ଗୁଜୁରାଟରେ ତ ଗୀର ଗାଈ ମିଳେ, ତ ଏତେ ଦୂରରୁ ଆପଣ ଗୋଟେ ଗୀର ଗାଈ କେମିତି ଆଣିବେ? ତ ସେଥିପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କ ଚିନ୍ତାର ସମାଧାନ ଆଣିଛି। ତାହେଲେ କିପରି, ଆସନ୍ତୁ ପୁରା ବିଷୟ ଶୁଣିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୀର ଗାଈ କିପରି ଆଣିବେ ଏବଂ ଗୋଟେ ଗୀର ଗାଈ ଆଣିବା ପାଇଁ ଆପଣ ଗୁଜୁରାଟରୁ ଆଣିବା ଅସମ୍ଭବ। ଯଦି ଆପଣ ଆମ ସଂଘ ଦ୍ୱାରା, ବିଶ୍ୱ ଗୋମାତା ପରିବାର ସୁରକ୍ଷା ପରିବାର ଦ୍ୱାରା ଗୀର ଗାଈ ଆଣୁଛନ୍ତି, ତ ବହୁତ ସୁଲଭ ଦରରେ ଆପଣ ପାଇପାରିବେ। ତ କିପରି ସୁଲଭ ଦରରେ ପାଇବେ? ଦେଖନ୍ତୁ, ଆପଣ ଯେଉଁ ଗୀର ଗାଈ ପ୍ରଥମେ କିଣିବାକୁ ଚାହୁଁଛନ୍ତି, ପ୍ରଥମେ କ'ଣ କରିବେ, ଆମ ଡିସ୍କ୍ରିପସନ୍ରେ ଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ ସେଇମାନେ କରନ୍ତୁ ଯେଉଁମାନେ ମିନିମମ୍ ପ୍ରାଇସ୍ରୁ ଗୀର ବାଛୁରୀର ଯେଉଁ ଦାମ 50,000, 45ରୁ 50,000 ଆରମ୍ଭ ଏବଂ ଗୀର ଗାଈ 80,000 ଟଙ୍କାରୁ ଆରମ୍ଭ। ଏଥିରେ ଦୁଇଟି ଯାକରେ ଗାଡ଼ି ଭଡ଼ା, ଗୁଜୁରାଟରୁ ଓଡ଼ିଶା ଆସିବା ପାଇଁ ଯେଉଁ ଗାଡ଼ି ଭଡ଼ା ସମ୍ପୃକ୍ତ ଅଛି ବା ଆଡ଼୍ ଅଛି। ତ ସେଇମାନେ କଲ୍ କରନ୍ତୁ ଯେଉଁମାନେ ଗୀର ଗାଈ କିଣିବାକୁ ଚାହୁଁଛନ୍ତି ଏବଂ 50ରୁ 80,000 ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, 50,000ରୁ 80,000 ଟଙ୍କା ଖର୍ଚ୍ଚ କରିବାକୁ, କାହିଁକିନା ବହୁତ କଲ୍ ଆସୁଛି। ତେଣୁକରି ମୁଁ ଆପଣଙ୍କୁ କହିଦେଲି, ଯେଉଁମାନେ କେବଳ ଗୀର ଗାଈ କିଣିବେ ସେଇମାନେ ଫୋନ୍ କରନ୍ତୁ, ନହେଲେ ଅଯଥା ଇନକ୍ୱାରି କରିବା ପାଇଁ ଟାଇମ୍ ପାସ୍ କରନ୍ତୁ ନାହିଁ, କାହିଁକିନା ମୁଁ ସମ୍ପୂର୍ଣ୍ଣ ବିଷୟ ଆପଣଙ୍କୁ ଜଣେଇଦେଲି। ତ ଆପଣ ଯେତେବେଳେ କଲ୍ କରିବେ, ତ ଆପଣଙ୍କୁ ବିଷୟ କହିଦେଲି, 80,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଥିବା ଦରକାର, କାହିଁକିନା ବାଛୁରୀ ଯେଉଁ ଛଡ଼ା, ଯେଉଁ ହିପର ଯାହା କୁହନ୍ତି, ସେ 45ରୁ 50,000 ଟଙ୍କା ଭିତରେ ଆରମ୍ଭ ଏବଂ ଗାଈ ଯେଉଁଟା 80,000 ଟଙ୍କାର ଆରମ୍ଭ, ଦୁଇଟାକୁ ଗାଡ଼ି ଭଡ଼ା ଆଡ଼୍। ତ ଏହାପରେ ଆପଣ କ'ଣ କରିବେ? ତାପରେ ଆପଣ କଲ୍ କରିବେ। କଲ୍ କଲା ପରେ କ'ଣ କରିବେ? ଆପଣ ଗୀର ଗାଈ ବୁକିଂ କରିବେ। ଗୀର ଗାଈ ବୁକିଂ କାହିଁକି କରିବେ? ଆପଣ ତ କହିବେ ଆମେ ଏକକାଳୀନ ପଇସା ଦେବୁ, ବୁକିଂ କାହିଁ କରିବୁ? ଦେଖନ୍ତୁ, ବୁକିଂ କରିବାର ଅର୍ଥ ହେଉଛି ଆପଣ ବୁକିଂ ନ କଲା ପର୍ଯ୍ୟନ୍ତ ବିଶ୍ୱ ଗୋମାତା ସୁରକ୍ଷାରେ ଗାଈ ଆଣିବା ପାଇଁ ଅମାନ୍ୟ ଅଟନ୍ତି। ତେଣୁକରି ପ୍ରଥମେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ତ ବୁକିଂ କରିବାକୁ କ'ଣ କରିବାକୁ ପଡ଼ିବ? ବୁକିଂ କରିବାକୁ ହେଲେ ଆପଣ ପ୍ରଥମେ କଲ୍ କରିବେ, ଆମଠୁ ଆପଣ ଆକାଉଣ୍ଟ ଡିଟେଲ୍ସ ନେବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେବେ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେଲା ପରେ ପ୍ରଥମେ ବାଛୁରୀ ଆଣନ୍ତୁ କି ଗାଈ ଆଣନ୍ତୁ, ଆପଣ ଯେହେତୁ ଟାଇମ୍ ପାସ୍ ଆମ ସହିତ ନ କରୁଛନ୍ତି, ତେଣୁକରି ଆପଣ କ'ଣ କରିବେ, ପ୍ରଥମେ 10,000 ଟଙ୍କାର ରାଶି ଦେଇକି, 10,000 ଟଙ୍କା ଦେଇକି ବୁକିଂ କରିବେ। ତ ଆମ ଆକାଉଣ୍ଟ ନମ୍ବରରେ ବୁକ୍ ନଥିଲେ ଆପଣ ବୁକିଂ କରିବେ ଏବଂ ବୁକିଂ କରିସାରିଲା ପରେ କ'ଣ କରିବେ ନା, ସେଇ ଯେଉଁ ବୁକିଂ ID ବା ସ୍କ୍ରିନସଟ୍ ହେଉ କି ବ୍ୟାଙ୍କ ରସିଦ ହେଉ, ସେ ରସିଦଟାକୁ ଆପଣ ହ୍ୱାଟ୍ସଆପ୍ରେ ଆମକୁ ପଠାଇବେ, ଆପଣଙ୍କୁ ପୁରା ଆଡ୍ରେସ୍ ଦେବେ। ତାପରେ ଆମେ କ'ଣ କରିବୁ ନା, ଆପଣଙ୍କ ନାମରେ ଆପଣଙ୍କ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିବୁ। ରେଜିଷ୍ଟ୍ରେସନ୍ ହେଲା ପରେ କ'ଣ ହେବ ନା, ଆପଣ ଗୀର ଗାଈ କିଣିବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଯୋଗ୍ୟ ବିବେଚିତ ହେଲା ପରେ କ'ଣ ହେବ ନା, ଆପଣ ଲାଇନ୍ରେ ରହିବେ। ଦେଖନ୍ତୁ, ଯେହେତୁ ଆମଠୁ ଗୀର ଗାଈ ନେବା ପାଇଁ ମିନିମମ୍ 2 ମାସ 3 ମାସରୁ ଲୋକ ଆଗୁଆ ଆଡ଼ଭାନ୍ସ ଦେଇକି ଲାଇନ୍ରେ ରହୁଛନ୍ତି, ତେଣୁକରି ଆପଣ ବି ଲାଇନ୍ରେ ରହିବେ। ଲାଇନ୍ରେ ରହିବା ଦ୍ୱାରା କ'ଣ ହେବ ନା, ଆମେ ଜାଣିଲୁ ଯେ ଯେଉଁ ଭାଇମାନେ ଆମ ପାଖରେ 10,000 ଟଙ୍କାର ରାଶି ଦେଇ ବୁକିଂ କରିଛନ୍ତି, ସେମାନେ ଗୀର ଗାଈ ନେବେ ଏବଂ ସେମାନେ କୌଣସି ଆମ ସହିତ ସମୟ ଟାଇମ୍ ପାସ୍ କରିବାକୁ ଚାହୁଁନାହାନ୍ତି। ତେଣୁକରି ଆପଣ ପଇସା ଡିପୋଜିଟ୍ ଦେଇସାରିଲା ପରେ କ'ଣ ହେବ ନା, ତାପରେ କ'ଣ ହେବ ନା, ଆପଣଙ୍କୁ ଯେତେବେଳେ, ଏବେ ତ ଲକଡାଉନର ସମୟ ଚାଲିଛି, ଏବେ ହେଉ କି ଯେବେ ହେଉ, ସେଥିପାଇଁ କିଛି ସମୟ ଲାଗିବ। ଏବଂ ଦେଖନ୍ତୁ, ଥରକେ 7ରୁ 8 ଜଣ ଭିତରେ ଗାଈ ଆସୁଛି, ଗୋଟେ ଟ୍ରକରେ 7ରୁ 8ଟି ଗାଈ ଆସୁଛି, ତେଣୁକରି ଲୋକମାନେ ସୁଲଭ ରେଟ୍ରେ ପାଇପାରୁଛନ୍ତି। ଯଦି ଗୋଟେ ଲୋକ ପର୍ସନାଲ୍ ଚାହିଁବ ଗୁଜୁରାଟରୁ ଗାଈ ଆଣିବା ପାଇଁ, ତ ହୁଏତ ସେ ଠକାମିର ଶିକାର ହେଇପାରେ, କିମ୍ବା କେଉଁ ଲୋକ ଯଦି ତାଠୁ ଗାଈ ବା ଯଦି ବା ଯାଇ ଗାଈ ଆଣିପାରନ୍ତି, ରାସ୍ତାରେ ବହୁତ ଅସୁବିଧା, ଯେମିତିକା ବିଭିନ୍ନ ଗୋ ସୁରକ୍ଷା ସଂଗଠନ, ପୋଲିସ ବି ହଇରାଣ କରିପାରନ୍ତି ଏବଂ ପ୍ରଚୁର ଅର୍ଥ ବି ନଷ୍ଟ ହୋଇପାରେ ବା କ୍ଷତି ସହିପାରନ୍ତି। ତେଣୁକରି ଆମ ଦ୍ୱାରା ଆଣିଲେ କ'ଣ ହେବ, ସେମାନଙ୍କର ଏସବୁ କିଛି ଅସୁବିଧା ହେବନି ଏବଂ ସେମାନଙ୍କ ଗାଈ ଆମ ବିଶ୍ୱ ଗୋମାତା ସୁରକ୍ଷା ଗୋଶାଳା, ଯାହା ଭୁବନେଶ୍ୱର ପୁରୀ ଯିବା ରାସ୍ତାରେ।
ଦାଣ୍ଡ ମୁକୁନ୍ଦପୁର ପିପିଲି ଥାନା ଅଣ୍ଡରରେ ପଡ଼େ। ସେଠାରେ ତାଙ୍କ ଗାଈ ଆସିଯିବ। ଏବଂ ଗାଈ କେମିତି ପସନ୍ଦ କରିବେ? ଗାଈ ପସନ୍ଦ କରିବାର ରାସ୍ତା ହେଉଛି, ପ୍ରଥମେ ଆମେ ଯେଉଁ ଆମ ଲୋକ ଯେଉଁ ଗୁଜୁରାଟରେ ଅଛନ୍ତି, ସେମାନେ ଆମକୁ ଫଟୋ ପଠାଇବେ ଏବଂ ଭିଡ଼ିଓ ପଠାଇବେ। ତା ଭିତରୁ ଯେଉଁ ଭାଇମାନଙ୍କର ଯେଉଁ ଗାଈଟା ପସନ୍ଦ ହେବ, ତା'ର ଡିଟେଲ୍ସ ଆମେ ତାଙ୍କୁ ଜଣାଇବୁ। ଏବଂ ଡିଟେଲ୍ସ ଜଣାଇ ସାରିଲା ପରେ କ'ଣ ହେବ ନା, ତାକୁ କେତେ ବୟସ କେତେ, ଯଦି ଗାଈ କିଣୁଛନ୍ତି ଲାକ୍ଟେସନ୍ କେତେ ବା କେତେ ଥର ଛୁଆ ଦେଲାଣି ବା କେତେ ଥର ଛୁଆ ଦେବ, ଏବଂ ତାଙ୍କ ପସନ୍ଦ ଅନୁସାରେ ସେମାନେ ବୁକିଂ କରିବେ। ଯେଉଁ ଗାଈଟା ଫଟୋ ତାଙ୍କର ପସନ୍ଦ ହେବ, ସେଇ ଗାଈଟା ବୁକିଂ କରି ସାରିଥିବେ, ବୁକିଂ କରିବେ। ଏବଂ ବୁକିଂ ହେଇ ସେମାନେ ତ ଆଗୁଆ ବୁକିଂ କରିସାରିଥିବେ ଏବଂ କିଣିବାକୁ ପଡ଼ିବ। ବୁକିଂ କରିଦେଇଥିଲେ ଆଗୁଆ 10,000 ଦେଇକି, ତାପରେ ଗାଈକି ଆପଣ କିଣିବାକୁ ପଡ଼ିବ। ତ ସେ ଗାଈର ବଜାର ମୂଲ୍ୟ ଯାହା ହେଇଥିବ ଏବଂ ବଜାର ମୂଲ୍ୟ ଏବଂ ଗାଡ଼ି ଭଡ଼ା, ଗୁଜୁରାଟରୁ ଓଡ଼ିଶା ଆସିବା ପାଇଁ ତା'ର ଗାଡ଼ି ଭଡ଼ା ସେଥିରେ ମିଶିକରି ହିଁ ଆପଣଙ୍କୁ ଗାଈର ସମ୍ପୂର୍ଣ୍ଣ ମୂଲ୍ୟ ଜଣାଇ ଦିଆଯିବ। ଏବଂ ଆପଣ ଗାଈର ମୂଲ୍ୟ ଜାଣିସାରିଲା ପରେ ବଳକା ଟଙ୍କା, କାରଣ ପ୍ରଥମେ ଆପଣ 10,000 ଦେଇଥିବେ ଯେଉଁ ବୁକିଂ କରିବା ପାଇଁ, ତାପରେ ଯେଉଁ ବଳକା ଟଙ୍କା ଅଛି ସେତକ ଆମ ବ୍ୟାଙ୍କ ଖାତାରେ ଡିପୋଜିଟ୍ କଲା ପରେ ଯାଇକି ଆପଣଙ୍କ ଗାଈ ସାଙ୍ଗେ ସାଙ୍ଗେ କିଣା ହେବ। ଯଦି ସେ ସମୟରେ ଆପଣ କିଛି ଟାଇମ୍ ଚାହିଁବେ, ଟାଇମ୍ ଯଦି ଚାହିଁବେ, କାହିଁକି ନା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଯେଉଁ 10,000 ଟଙ୍କା ବୁକିଂ କରିବେ ଏବଂ ଯେଉଁ ବଳକା ଟଙ୍କା 50,000ରୁ ନେଇକି 80,000 ଟଙ୍କା ଯାଏଁ ଯେଉଁ ଟଙ୍କା ଆପଣଙ୍କ ପାଖରେ ଗଚ୍ଛିତ ରଖିଥିବେ, କାହିଁକି ନା କୌଣସି ସମୟରେ ବି ଆପଣଙ୍କ ପାଖକୁ ଗାଈ ଫଟୋ ଯାଇପାରେ। ଏବଂ ଯେଉଁ ଫଟୋରେ ଯେକୌଣସି ଗାଈ ପସନ୍ଦ କରିବେ, ସେଇ ଗାଈଟା ଆପଣ କିଣିବାକୁ ପଡ଼ିବ, ଆମ ଦ୍ୱାରା ସାଙ୍ଗେ ସାଙ୍ଗେ କିଣିବାକୁ ପଡ଼ିବ। ଏବଂ କିଣି ସାରିଲା ପରେ ତା'ର ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ବିଭିନ୍ନ ପ୍ରକାର ଡକୁମେଣ୍ଟ ହେଇସାରିଲା ପରେ ସେ ଗାଈ ଗୁଜୁରାଟରୁ, ସେ ଗୀର ଗାଈ ଗୁଜୁରାଟରୁ ଓଡ଼ିଶା ପହଞ୍ଚିବ। ଏବଂ ଗୁଜୁରାଟରୁ ଓଡ଼ିଶା ପହଞ୍ଚିବା ପରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଆସି ଆମ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ସଂଘ ଅଛି, ଗୋଶାଳା ଅଛି, ସେଠାରୁ ଆପଣଙ୍କ ଗାଈ ଆପଣ ଗ୍ରହଣ କରିବେ ଏବଂ ଆପଣଙ୍କ ଗାଡ଼ି ଦ୍ୱାରା ଆପଣ ଏଠୁ ନେଇକି ଯାଇପାରିବେ। ଏବଂ ରାସ୍ତାରେ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ଆପଣଙ୍କ ଥାନାରୁ ଏବଂ ସରପଞ୍ଚଙ୍କ ଠାରୁ ଗୋଟେ ଲେଖା ଆଣିବେ ହେରି, ଆମେ ବିଶ୍ୱ ଗୋମାତା ସୁରକ୍ଷାରୁ ପୁରୀ ଜିଲ୍ଲାରୁ ଗୀର ଗାଈ ଆଣିବାକୁ ଯାଉଛୁ ଏବଂ ରାସ୍ତାରେ କିଛି ଅସୁବିଧା ନ ହେବା ପାଇଁ ଆମକୁ କ୍ଲିୟରାନ୍ସ ଦରକାର। ଥାନାବାଲା ଲେଖିକି ଦେଇଦେବେ, ଆପଣ ତାକୁ ନେଇକି ଆସିବେ। ଏହା ହେଉଛି ସମ୍ପୂର୍ଣ୍ଣ ଗୀର ଗାଈ କିଣିବାର ପୁରା ବିଷୟ A to Z। ତ ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁ ନାଲି ଅକ୍ଷରରେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ। ଏହାଦ୍ୱାରା କରିବା ଦ୍ୱାରା କ'ଣ ହେବ ନା, ଆମେ ଭବିଷ୍ୟତରେ ଯେକୌଣସି ଭିଡ଼ିଓ ବନେଇବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ସେ ଭିଡ଼ିଓଟି ପହଞ୍ଚିବ। ତ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।